ଏ ବସ୍ର ଅବସ୍ଥା ଏମିତି କ'ଣ ହେଇଛି?
ଏପଟେ ଆମର କାଚ ଦେଖ।
ଦର୍ଶକ ବନ୍ଧୁ, ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ବସ୍କୁ ଭଙ୍ଗା ଯାଇଛି, ବସ୍କୁ କାଦୁଅ ଛଟା ଯାଇଛି। ବସ୍ ଭିତରେ ପିଲା ଅଛନ୍ତି ଆଉ ବସ୍ ବାହାରେ ଠିଆ ହୋଇ ସେହି ପିଲାଙ୍କ ଭିଡ଼ିଓ କରୁଛନ୍ତି। ତେବେ ଏମିତି କ'ଣ ଘଟିଥିଲା? କାହିଁକି ଏ ବସ୍କୁ ଏମିତି ଭାଙ୍ଗି ଦିଆଗଲା? କାହିଁକି ବସ୍ର କାଚକୁ ଭାଙ୍ଗି ଗୁଣ୍ଡ କରାଗଲା? ଆଉ କାହିଁକି ବସ୍ ଭିତରେ ବସିଥିବା ପିଲାଙ୍କ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ଭାଇରାଲ କରାଗଲା? ତାର କାରଣ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବସ୍ ଭିତରେ ପାଖାପାଖି 50ରୁ 60 ଜଣ ପିଲା ବସିଛନ୍ତି ଆଉ ବସ୍ ବାହାରେ କିଛି ଯୁବକ ସେହି ଯୁବକଙ୍କ ଭିଡ଼ିଓ କରିବାରେ ଲାଗିଛନ୍ତି। କିଏ ମୋବାଇଲ ଭିତରକୁ ନେଇ ଭିଡ଼ିଓ କରୁଛି ତ କିଏ ବସ୍ର ବାହାରେ ଠିଆ ହୋଇ ବସ୍ ପିଲାମାନଙ୍କର ଭିଡ଼ିଓ ତିଆରି କରିବାରେ ଲାଗିଛି। ଆଉ ଭିଡ଼ିଓ କରିବା ପୂର୍ବରୁ କୁଆଡ଼େ ଏହି ବସ୍କୁ ଏମିତି କାଚ ପଥର ମାଡ଼ କରି କରି ବସ୍କୁ ଭାଙ୍ଗି ଦିଆଯାଇଛି। ହଁ ଆଜ୍ଞା, ବସ୍ର ଡୋର୍ଟି ଭାଙ୍ଗି ଯାଇଛି। ବସ୍ର କାଚ ଡୋର୍ଟି ଭାଙ୍ଗି ପୁରା ଚୁନା ଚୁନା ହୋଇଯାଇଛି ଆଉ ବସ୍ ଉପରକୁ କାଦୁଅ ମଧ୍ୟ ଛଟାଯାଇଛି। ବସ୍ ଭିତରେ ବସିଥିବା ଜଣ ଜଣ ଯୁବକ ଆଶ୍ଚର୍ଯ୍ୟ ହୋଇ ଦେଖୁଛନ୍ତି। କିଏ ଡରି ଡରି ବସିଛି ତ ଆଉ କିଏ ଛାନିଆ ହୋଇଯାଇଛି। ତେବେ ଏହି ବସ୍ ଭିତରେ ବସିଥିବା ପିଲାଙ୍କ ଅବସ୍ଥା ଏମିତି କାହିଁକି କରାଗଲା? କାହିଁକି ବସ୍କୁ ବାଡ଼େଇ ବାଡ଼େଇ ଭାଙ୍ଗି ଦିଆଗଲା? ପରେ କାହିଁକି ଏ ବସ୍କୁ ଏମିତି କାଦୁଅ ଛଟାଗଲା? ତାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚା ଉପରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଏ ଭିଡ଼ିଓ ତିଆରି କରିବା ପୂର୍ବରୁ ଏଇଠି ଗୋଟିଏ ବଡ଼ ଝଗଡ଼ା ହୋଇଥିଲା, ଯେଉଁ ଝଗଡ଼ାରେ ଏହି ବସ୍ର କାଚ ଲାଗିଥିବା ଡୋରକୁ ଭାଙ୍ଗି ଦିଆଯାଇଥିଲା। ବସ୍ ଭିତରେ ବସିଥିବା ପିଲାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ଏମିତିକି ବସ୍ ଭିତରେ ବସିଥିବା ପିଲା ମଧ୍ୟ ଏହି ଯୁବକଙ୍କୁ ମାଡ଼ ମାରିଥିଲେ। ଆଉ ଦୁଇଙ୍କ ଝଗଡ଼ା ଭିତରେ ବସ୍ର ଅବସ୍ଥା ଏମିତି ଘଟିଗଲା। ଘଟଣା ଅନୁସାରେ ବ୍ରହ୍ମପୁରରେ ଥିବା ଏମ୍କେସିଜି ମେଡ଼ିକାଲ କଲେଜ ପରିସରରେ ଇଣ୍ଟର ମେଡ଼ିକାଲ କଲେଜ ମିଟ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ଗତକାଲି ସନ୍ଧ୍ୟାରେ ବୁର୍ଲା ମେଡ଼ିକାଲ କଲେଜ ଆଉ କଟକ ଏସ୍ସିବି ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ ଏମ୍କେସିଜି ମେଡ଼ିକାଲ କଲେଜକୁ ଆସିଥିଲେ। କିନ୍ତୁ ତାରି ଭିତରେ କଟକ ଓ ବୁର୍ଲା ଛାତ୍ରମାନଙ୍କ ସହିତ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଛାତ୍ରମାନଙ୍କ ଭିତରେ ଗଣ୍ଡଗୋଳ ହୋଇଯାଇଥିଲା। ଏମ୍କେସିଜି ମେଡ଼ିକାଲ କଲେଜର 3 ନମ୍ବର ହଷ୍ଟେଲ ସମ୍ମୁଖରେ ଏମିତି ଗୋଟିଏ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ କଟକ ଏସ୍ସିବି ମେଡ଼ିକାଲ ଏବଂ ବୁର୍ଲା ମେଡ଼ିକାଲ ଓ ଏମ୍କେସିଜି ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ ଆହତ ମଧ୍ୟ ହୋଇଥିବା ନେଇ ସୂଚନା ମିଳିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଗଣ୍ଡଗୋଳ ଆଉ ଏହା ଆହତ ଭିତରେ ବସ୍ର ଅବସ୍ଥା ଏମିତି କିଛି ଘଟିଯାଇଛି। ଆଉ ଛାତ୍ରଛାତ୍ରୀମାନେ ବସ୍ ଭିତରେ ବସିଥିବା ବେଳେ ବସ୍ର ଅବସ୍ଥାକୁ ମଧ୍ୟ ଏମିତି କରାଯାଇଛି। ବସ୍କୁ ଭାଙ୍ଗି ଦିଆଯାଇଛି, ବସ୍କୁ କାଦୁଅ ଛଟାଯାଇଛି। ଏମିତିକି ଜଣେ ଜଣେ ଛାତ୍ରଙ୍କ ଦେହରୁ ରକ୍ତ ମଧ୍ୟ ବାହାରୁଥିବା ନେଇ ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଇଛି। ଯାହାକୁ ନେଇ ଏ ଘଟଣା ପରେ ଏବେ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ 10 ତାରିଖରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଇଣ୍ଟର ମେଡ଼ିକାଲ କଲେଜ ମିଟ୍ କାର୍ଯ୍ୟକ୍ରମ ହେଉଥିବା ବେଳେ ତାରି ଭିତରେ ଏମିତି ଗୋଟିଏ ଘଟଣା ସାରା ଗଞ୍ଜାମ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି।
ଘଟଣା ଘଟିଛି। ମୁଁ ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ସଜାଗ ଥିଲି। ବୁର୍ଲାର ପିଲାମାନେ ଆସିଲା ପରେ ତାକୁ ମଧ୍ୟ ସେମାନେ ଆଗ ପାଟିତୁଣ୍ଡ କଲେ ବୋଲି ଶୁଣିଲା ପରେ ମୁଁ ପ୍ରସ୍ତୁତ ହେଇକି ଆସିଥିଲି। କିନ୍ତୁ ଧୀରେ ଧୀରେ ସେଟା ସମାଧାନ ହେଇଥିଲା ଆଉ ସେମାନେ ତାଙ୍କୁ welcome କରିକି ନେଇଯାଇଥିଲେ ହଷ୍ଟେଲକୁ। ରାତି 2ଟା ବେଳକୁ ଆସିଛନ୍ତି ଏସ୍ସିବି ପିଲାମାନେ। ତାଙ୍କୁ ସେମାନେ କଣ ପଥର ଫୋପାଡ଼ିଛନ୍ତି, କାଦୁଅ ଫାଦୁଅ ଫୋପାଡ଼ି ପାଟିତୁଣ୍ଡ କରିଛନ୍ତି ବୋଲି ଆଜି ମୁଁ ସକାଳେ ଖବର ଭୋର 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 ଖବରଟା ପାଇଲି। କଟକ ପ୍ରିନ୍ସିପାଲ ମତେ ଫୋନ କରି କହିଲେ। ତେଣୁ ମୁଁ ଏଇଟା ଶୁଣିଲା ପରେ ଆମେ ବହୁତ ମର୍ମାହତ ଆଉ ଦୁଃଖିତ ମଧ୍ୟ। ଏବଂ ଆମେ ଆଜି ଗୋଟେ କଲେଜ କାଉନସିଲ ମିଟିଂ ଡାକିଛୁ। ସେଥିରେ ଆମେ ଡିସାଇଡ କରିବୁ ଯେ ଆଉ ପର ବର୍ଷଠୁ ଆଉ କୌଣସି function, college function, non official college function ଆଉ କିଛି କରିବାକୁ ଦେବୁନି। ନାଇଁ, ସେମାନେ କହିବା କଥା ଯେ ଯେତେବେଳେ କଲେଜର ପିଲାମାନେ ଆସନ୍ତି, ସେମାନେ ତାଙ୍କୁ ପାଟିତୁଣ୍ଡ କରିକି ଏମିତି ତାଙ୍କୁ ଆଗକୁ ସ୍ୱାଗତ କରାଯାଏ। ତାଙ୍କର ଗୋଟେ ପୁରୁଣା ଟ୍ରେଣ୍ଡ ଅଛି ବୋଲି ସେମାନେ ଯାହା କହୁଛନ୍ତି। କିନ୍ତୁ ଏଇଭଳିଆ ମାଡ଼ ପିଟ କରିବା, ପଥର ଭାଙ୍ଗିବା, ବସ୍ ଭାଙ୍ଗିବା, ତାଙ୍କୁ କାଦୁଅ ଫୋପାଡ଼ିବା, ଗାଳିବା, ଏଗୁଡାକ ଟିକେ ଆମକୁ ଖରାପ ଲାଗୁଛି ଶୁଣିକି। ଏବଂ ସେମାନଙ୍କୁ ରାତି 2ଟାରେ ଆସିଲା ତାଙ୍କୁ ଖାଇବାକୁ ବି ଦେଇନାହାନ୍ତି ଆଉ ସେମାନେ ପୁଣି ଫେରି ଯାଇଛନ୍ତି କଟକକୁ। ୟାଠୁ ଆଉ ଦୁଃଖର ଖବର କିଛି ନାହିଁ।
କେତେ ଜଣ ଆହତ ହେଇଛନ୍ତି ମ୍ୟାଡ଼ାମ?
ଜଣେ ଦି ଜଣଙ୍କର କଣ ଆହତ ହେଇଛନ୍ତି ବୋଲି ମୁଁ ଶୁଣିଛି। କାଲି ରାତିରେ ସେମାନେ ପୋଲିସ ଥାନାରେ ମଧ୍ୟ ସେମାନେ ତାଙ୍କୁ କେସ୍ ଦେଇଛନ୍ତି। ରାତି 3ଟା ବେଳକୁ ଏ ଘଟଣା ଘଟିଛି। ବୁର୍ଲା ପିଲାମାନଙ୍କୁ ସେମାନେ ଆଉ ଖାଲି ପାଟିତୁଣ୍ଡ କରିକି ଆମେ ଆସିଥିଲୁ ରାତି 1 ବେଳକୁ। ସାଗର ପୃଷ୍ଟି ସାର୍ ମୁଁ ପଠେଇଥିଲି। ମୁଁ ନିଜେ ପ୍ରସ୍ତୁତ ହେଇକି ଆସିଥିଲି। ସେ କହିଲେ, ଏଇ ଗହଳି ଭିତରେ ଆପଣ ଯାଆନ୍ତୁନି। ମୁଁ ଫେରିକି ପଳେଇଲି।
କିନ୍ତୁ ଆସ୍ତେ ଆସ୍ତେ ସମାଧାନ ହେଇଗଲା। ସେମାନେ ତାପରେ ପାଟିତୁଣ୍ଡ କରିକି ଗହଳି ସହିତ ତାଙ୍କୁ ହଷ୍ଟେଲକୁ ନେଇକି ରଖିଦେଲେ, welcome କଲେ।
ମ୍ୟାଡ଼ାମ, ଯେ ଦେଖିବା କ୍ରମାଗତ ଭାବରେ ଗତ 2-3 ବର୍ଷ ଧରିକି ଏଭଳି ସିଚୁଏସନ ହଉଛି, ଏହାକୁ ନେଇକି
କିଛି ବର୍ଷ ତଳେ ବୁର୍ଲାରେ ଏଭଳିଆ ଘଟଣା ଘଟିଥିଲା ଏବଂ ଆମ ବ୍ରହ୍ମପୁର ଆମେ ପିଲାମାନଙ୍କୁ ମଧ୍ୟ ଫେରେଇକି ନେଇ ଆସିଥିଲୁ। ପୁଣି ଆଉଥରେ ତାର ବର୍ତ୍ତମାନ ପୁନର୍ବାର ଆଉଥରେ ପୁଣି ତାକୁ କଣ୍ଟିନ୍ୟୁ ଗୋଟେ ରିପିଟ ହେଲା ସେଇ ଘଟଣା। ନାଇଁ, ବୁର୍ଲା ପିଲାମାନଙ୍କୁ ସେମାନେ ଭଲରେ welcome. Burla ପିଲାମାନଙ୍କୁ welcome କଲା ପରେ ଯୋଉ ଗଣ୍ଡଗୋଳ ହେଲା, ଆମକୁ ଡ୍ରାଇଭର ଜଣେଇଥିଲା। ଆମେ ଦୌଡ଼ିକି ସାଗର ପୃଷ୍ଟି ଏବଂ ତାଙ୍କ ପିଜି ଷ୍ଟୁଡେଣ୍ଟ ଆଉ କେତେ ଜଣ ଡାକ୍ତରଙ୍କୁ ପଠେଇଥିଲୁ। ସେମାନେ ଦେଖିଲେ ଯେ ସମାଧାନ ହେଇଗଲା। ଏଇଟା ତାଙ୍କର ଏମିତି ଖାଲି ମଜାରେ ସେମାନେ ପାଟି କରୁଛନ୍ତି, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ତାପରେ ତାଙ୍କୁ welcome କରିକି ନେଇକି ହଷ୍ଟେଲରେ ଛାଡିଲେ। ତାପରେ ସାଗର ପୃଷ୍ଟି ସାର୍ ଘରକୁ ଫେରିଛନ୍ତି। ନାଇଁ, ବୁର୍ଲା ପିଲାମାନଙ୍କୁ ଅଲରେଡି welcome ହେଇସାରିଥିଲା। ମୁଁ ଖବର ରଖିଥିଲି, ରାତି 2ଟା ପର୍ଯ୍ୟନ୍ତ ମୁଁ ଖବର ରଖିଥିଲି। ସାଗର ପୃଷ୍ଟି ସାର୍ ଯିଏ, ତାଙ୍କୁ ଆମେ ୟୁନିୟନ ପିଲାମାନଙ୍କର ଆଡଭାଇଜର ଯିଏ, ତାଙ୍କୁ ମୁଁ ପଠେଇଥିଲି। ସେ ମତେ କହିଲେ, "ମ୍ୟାଡାମ, ନିଶ୍ଚିନ୍ତ ରୁହନ୍ତୁ, ପିଲାମାନେ welcome କରି ତାଙ୍କୁ ହଷ୍ଟେଲରେ ରଖି ସାରିଲେଣି।" ତାପରେ ମୁଁ ରେଷ୍ଟ ନେଇଛି। ଟ୍ରିଟମେଣ୍ଟ ହେଇସାରି ପଠେଇ ସାରିଲେଣି ସେମାନେ। କଟକ ନା, କେହି ନାହାନ୍ତି। କଟକ ପିଲାମାନଙ୍କୁ ଦି ତିନି ଜଣଙ୍କର କଣ ମାଡ଼ ବାଜିଯାଇଛି, ଗେଟ୍ ପାଖରେ ହେଇଥିଲା କଣ। ନାଇଁ, ହଷ୍ଟେଲ ନାଇଁ, ମୁଖ୍ୟ ଗେଟ୍ ପାଖରେ।
ମ୍ୟାଡ଼ାମ, ଆପଣ ତ ଷ୍ଟୁଡେଣ୍ଟ ଯାହା କହୁଥିଲେ ରେଗିଂ କରିବେନି, ଫୁଲ ପୁଷ୍ପଗୁଚ୍ଛ ଦେଇ।
ଏଇଟା ତ ରେଗିଂ। ହଁ, ମୁଁ ତ ସେୟା କହିଥିଲି, ତାଙ୍କୁ ହୁଳହୁଳି ଦେଇକି ତାଙ୍କୁ ଟିକେ ଭଲ ଭାବରେ ଫୁଲ ପକେଇକି ତାଙ୍କୁ welcome କରିବା ପାଇଁ କହିଥିଲି। କିନ୍ତୁ ସେମାନେ ବର୍ତ୍ତମାନ କଣ୍ଟ୍ରୋଲ ବାହାରେ ଅଛନ୍ତି ମୁଁ ଯାହା ଦେଖିଲି। ସେଥିପାଇଁ ମୁଁ ଆଉ ଡିସାଇଡ କରିଛି, ଆଜି କଲେଜ କାଉନସିଲ ମିଟିଂରେ ମଧ୍ୟ ଆମେ ସେଇଟାକୁ ରଖିବୁ। କୌଣସି ପ୍ରକାର ଫଙ୍କସନ ଆଉ ହେବ ନାହିଁ। ଏଥର ତ ଆରମ୍ଭ ହେଲାଣି, ଯେତିକି ଅଛି।
ଫଙ୍କସନ ହବ ନା?
ଫଙ୍କସନ ତ ଆଜି ଆମେ ଡାକିକି ଡିସାଇଡ କରିବୁ କୋଉ ପର୍ଯ୍ୟନ୍ତ ଯାଇଛି। ତଥାପି ଆଉଟସାଇଡ ଯାହା ଜିନିଷ ଗୁଡା ସବୁ ବନ୍ଦ କରିଦେବୁ।
କଣ ଆକ୍ସନ ନେବେ ଷ୍ଟୁଡେଣ୍ଟ?
ଆକ୍ସନ ଆଗ ଜଣା ପଡୁ କୋଉମାନେ କରିଛନ୍ତି। ଯଦି ଫଟୋ କିଛି ଡାଇରେକ୍ଟ ଏଭିଡେନ୍ସ କିଛି ମିଳିଲା, ତାହେଲେ ଆମେ କିଛି ତାଙ୍କ ଉପରେ ଆକ୍ସନ ନେବା। ସିସି କ୍ୟାମେରା ଯାଞ୍ଚ କରିବା। ଫଟୋ ବି ସେମାନେ ଉଠେଇକି ନେଇଛନ୍ତି କଟକ ବାଲା ବୋଲି ମୁଁ ଶୁଣିଲି। ଯଦି କୌଣସି ପିଲାକୁ ସେମାନଙ୍କର ଆମ ନଜରରେ ଆସିଲା ଆର ମାନେ କିଛି ଫୋପାଡ଼ିବା ବା ମାଡ଼ ମାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ତାର ଆକ୍ସନ ନେବୁ। କୌଣସି ଅଭିଯୋଗ ମତେ କାଲି ରାତି ସକାଳ ସୁଦ୍ଧା କୌଣସି ଅଭିଯୋଗ ମୋ ପାଖରେ ନାହିଁ। ମତେ ସାଗର ସାର୍ ଯାହା ଫୋନ କରି କହିଲେ ଯେ ପାଟିତୁଣ୍ଡ ହଉଛି, ମୁଁ ରାତି 1 ବେଳେ ପ୍ରସ୍ତୁତ ହେଇକି ଆସିଲି। ବୁର୍ଲା ପିଲା ଯେତେବେଳେ ଆସିଲେ, କିନ୍ତୁ ବୁର୍ଲା ପିଲାମାନେ ଭଲ ଭଲରେ ହଷ୍ଟେଲକୁ ଫେରି ଯାଇଥିଲେ। କଟକ ପିଲା ଆସିଲା ପରେ ଏସବୁ ଘଟଣା ଘଟିଛି। ଭୋର ଭୋର ମୁଁ ସକାଳୁ ଖବର ପାଇଲି, କଟକରୁ ମଧ୍ୟ ଖବର ପାଇଲି।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.